ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ପାଳି ପୋଷି ଛୋଟରୁ ବଡ଼ କରିଛି, ସତରେ କ'ଣ ତା ପାଇଁ ଗୋଟେ ଦିନ ଯଥେଷ୍ଟ? କେବେ ନୁହେଁ। ଆମେ ଜୀବନ ଯାକ ତା ସେବା କଲେ ବି ତା ଋଣ କେବେ ଶୁଝିପାରିବାନି। କିନ୍ତୁ ଯେହେତୁ ଆଜି ମାତୃ ଦିବସ, ମୁଁ ସବୁ ମାଆମାନଙ୍କ ପାଇଁ କିଛି କହିବି। ମୋ ମା, ଯାହାର ହାତ ଧରି ମୁଁ ଚାଲିବା ଶିଖିଛି, ଯିଏ ତା ହାତରେ ମୋତେ ଖୁଏଇ ଏତେ ବଡ଼ କରିଛି। ମୁଁ କାନ୍ଦିଲେ, ମୋତେ କଷ୍ଟ ହେଲେ ସେ କାନ୍ଦିଛି। ମୁଁ ହସିଲେ ମୋ ହସରେ ବି ସେ ହସିଛି। ମୁଁ ଦୁଷ୍ଟ ହେଲେ ମୋତେ ଗାଳି ଦେଇଛି, କହିଛି, "ବାବୁରେ, ଏଇଟା ଭୁଲ କାମ, ଏମିତି ଭୁଲ ଆଉ କରିବୁନି।" ଆଉ ପରେ ମୋତେ କୋଳରେ ବସେଇ କେତେ ଯେ ଗେଲ କରିଛି। ତାର ସବୁ ଦୁଃଖକୁ ଭୁଲିଯାଇ ମୋର ସବୁ ଇଚ୍ଛା ସେ ପୂରଣ କରିଛି। ହଁ, ମୋ ମା ଟିକେ ରାଗି, କିନ୍ତୁ ତା ରାଗ ପଛରେ ଥିବା ଭଲ ପାଇବାକୁ କେବଳ ମୁଁ ହିଁ ଦେଖିଛି। ସମସ୍ତଙ୍କ ପାଇଁ ସବୁ କଥା ବୁଝେ, ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରେ, କିନ୍ତୁ ତା ଇଚ୍ଛା ଆମ ଭାଇ ଭଉଣୀମାନଙ୍କ ପାଇଁ ଦୁନିଆ ସାଥିରେ ତାକୁ ଲଢ଼ିବାର ଦେଖିଛି, ହେଲେ ଛାଇ ପରି ସବୁବେଳେ ସେ ଆମ ପାଖେ ପାଖେ ରହିଛି। ଆମମାନଙ୍କ ପାଇଁ ଭଗବାନଙ୍କ ପାଖରେ ତାର ପୂଜା ପ୍ରାର୍ଥନା ସବୁବେଳେ କେବଳ ଆମମାନଙ୍କ ପାଇଁ ରହିଛି। ହଁ, ମୁଁ ବଡ଼ ହୋଇଯାଇଛି ସତ, ହେଲେ ମୋ ମା ଆଖିରେ ମୁଁ ସବୁବେଳେ ଛୋଟ ହୋଇ ରହିଛି। ଯିଏ ବି ଆମକୁ ଫୋନ୍ କରନ୍ତି, ସବୁବେଳେ ତାଙ୍କର ପ୍ରଥମ ପ୍ରଶ୍ନ ଥାଏ, "କ'ଣ କରୁଛୁ?" କିନ୍ତୁ ଯେତେବେଳେ ମା ଫୋନ୍ କରେ, ତାର ପ୍ରଥମ ପ୍ରଶ୍ନ, "କ'ଣ ଖାଇଛୁ?" ଆଉ ମୋ ମା ମୋ ପାଖରେ ସବୁବେଳେ ରହୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସତରେ ଭଗବାନଙ୍କର କେତେ ସୁନ୍ଦର ସୃଷ୍ଟି। ମା କେତେ ସୁନ୍ଦର ଗୋଟିଏ ପବିତ୍ର ଶବ୍ଦ, ଯାହାର ଋଣ ଆମେ ସାରା ଜୀବନ ଚାହିଁଲେ ବି ଶୁଝିପାରିବାନି। ଆଜି ମାତୃ ଦିବସରେ ଦୁନିଆର ସବୁ ମାଆମାନଙ୍କୁ ମୋର ଶୁଭେଚ୍ଛା। ଯଦି ଏହି ହୃଦୟସ୍ପର୍ଶୀ ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।